ଶରତ ଆସିଛି ମରତେ, ହସୁଅଛି ଧରଣୀ। ଶୁଣ ନବରାତ୍ରି କାହାଣୀ, କଥା ଯାଏ ବଖାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ପ୍ରଥମ ଦିନ, ମୁଁ କିପରି ପୂଜା କରିଲି ଚାଲନ୍ତୁ ଦେଖିବା। ସ୍ଥାପନ କଲି ଦେଖିବା। ମହାପ୍ରଭୁଙ୍କର ଆସ୍ଥାନ ସଜେଇ ଦେଇଛି, ମହାପ୍ରଭୁଙ୍କୁ ବି ବସେଇ ଦେଇଛି। ଆଗକୁ କ'ଣ କରୁଛି ଚାଲନ୍ତୁ ଦେଖିବା। ପ୍ରଥମେ ଗଣେଶଙ୍କୁ ବସେଇବା, ଯେହେତୁ ଗଣେଶ ଅଗ୍ରଦେବତା। ପ୍ରଥମେ ଥାଳିଟିଏ ନେଇଯାଇଛି, ତାହିଁରେ କିଛି ଚାଉଳ ରଖିବା, ତ ରଖି ତା ଉପରେ ଗଣେଶଙ୍କୁ ବସେଇବା। ତାପରେ ତାଙ୍କୁ ମୁଁ ପଇତା ପିନ୍ଧେଇ ଦେବି। ତାପରେ ଆମେ କଳସ ସ୍ଥାପନ କରିବା। ମୁଁ ଚାଉଳ ଟିକିଏ ରଖିଦେଇଛି, ତା ଉପରେ କଳସକୁ ରଖିବା। ତାପରେ ରକ୍ଷା ସୂତା ବାନ୍ଧିଦେବା। ମୁଁ କଳସ ସ୍ଥାପନ କରିସାରିଛି। ତାପରେ ସ୍ୱସ୍ତିକ ଚିହ୍ନ ବନାଇବା। ତାପରେ ସିନ୍ଦୁର ଟିକେ ଲଗେଇଦେବା। ଏପଟେ ଗଣେଶକୁ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇଦେବା। ତାପରେ କଳସୀ ଭିତରେ ଗୋଟିଏ ଆମ୍ବ ଡାଳ ରଖିଦେବା, ସିନ୍ଦୁର ଟିକେ ଲଗେଇଦେବା। କଳସୀ ଭିତରେ ପଇସା, ଗୁଆ, ଅଳେଇଚ ଆଉ କିଛି ହଳଦୀ ପକାଇ ଦେଇଛି। ତାପରେ ନଡ଼ିଆକୁ ନାଲି କପଡ଼ାରେ ଗୁଡ଼େଇ କଳସୀ ଉପରେ ରଖିଦେବା। ତାପରେ ମା ଦୁର୍ଗାଙ୍କୁ ଚନ୍ଦନ ସିନ୍ଦୁର ଲଗେଇବା। ତାପରେ ମୁଁ ମାଆଙ୍କର ବେଶ ଶୃଙ୍ଗାର ପାଇଁ, ସାଜସଜ୍ଜା ପାଇଁ ମୁଁ ଏସବୁ ଚୁଡ଼ି, ସିନ୍ଦୁର, ଟିକିଲି ଏସବୁ ନେଇ ମାଆଙ୍କ ପାଖରେ ରଖିଦେବା। ତାପରେ ମୁଁ ଗୋଟିଏ ମାଟି ପାତ୍ର ନେଇଯାଇଛି, ସେଥିରେ କିଛି ମାଟି ନେଇଯାଇଛି। ଏ ଭିତରେ କିଛି ବିହନ ବୁଣିବା, ପଞ୍ଚଶସ୍ୟ, ଧାନ, ମାଣ୍ଡିଆ, ବୁଟ, ଗହମ, ପଞ୍ଚଶସ୍ୟ ବୁଣିବା। ଦେଖନ୍ତୁ, ମୁଁ ପଞ୍ଚଶସ୍ୟ ବୁଣି ଦେଇଛି। ଆମେ କିଛି ପାଣି ପକାଇଦେବା। ତାପରେ ମାଆଙ୍କର ପାନରେ ଶରଧା, ତେଣୁକରି ମୁଁ ଗୋଟିଏ ପାନପତ୍ର, ଅଳେଇଚ, ଲବଙ୍ଗ, ଗୁଆ କିଛି ରଖିଦେବା ପାଖରେ। ତାପରେ ଫୁଲ ଦେଇଦେବା। ତାପରେ ମାଆଙ୍କୁ ମଧ୍ୟ ଫୁଲ ମାଳ ପିନ୍ଧେଇଦେବା। ତାପରେ ଦୀପଟିଏ ରଖିଦେବା, ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳିବା। ତାପରେ ଧୂପକାଠି ବି ଲଗେଇଦେବା। ଏବେ ମାଆଙ୍କ ପାଖରେ ଭୋଗ ଲଗାଇବା। କିନ୍ତୁ ମୁଁ ଏବେ ବାଢ଼ି ଦେଇଛି। ଗଣେଶ ଅଗ୍ରଦେବତା, ଗଣେଶଙ୍କ ପାଇଁ ବି ଫାଷ୍ଟ ଭୋଗ ଲଗେଇବା। ପ୍ରଥମେ ଗଣେଶଙ୍କ ପାଖରେ ଅଗ୍ରଦେବତା ଭୋଗ କରିବା। ଓମ୍ ଗଣେଶାୟ ସ୍ୱାହା। ନବମ୍ ସ୍ୱାହା। ଭୋଗ ଲାଗିବା ପରେ ମାଆଙ୍କ ପାଖରେ ନିଶ୍ଚିତ ଭାବେ ପାଣି ରଖିବେ ପିଇବା ପାଇଁ, କେବେ ବି ଏଇଟା ଭୁଲିବେ ନାହିଁ। ତାପରେ ମାଆଙ୍କୁ ଆଳତି କରିବା। ତାପରେ ମାଆଙ୍କୁ ଟିକେ ଝୁଣା ଦେଇଦେବା। ହେ ପ୍ରଭୁ, ଜୟ ମାତା ଦି, ଜୟ ମାତା ଦି। ହେ ଏବେ ମାଆଙ୍କ ପୂଜା ସମ୍ପୂର୍ଣ୍ଣ ଭାବେ ସରିସାରିଛି। ଏବେ ମାଆଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବା ମାଆଙ୍କର। ଏବେ ମାଆଙ୍କର ନବଦୁର୍ଗା ଜନ୍ମ କାହାଣୀ ମୁଁ ଏବେ କିଛି ପଢ଼ୁଛି, ଶୁଣଉଛି ଆପଣମାନଙ୍କୁ। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ପବିତ୍ର ଆଶ୍ୱିନ ମାସର ଶୁକ୍ଳ ପ୍ରତିପଦରେ ନବରାତ୍ରି ହୁଏ ଆରମ୍ଭ ସାରା ଧରାଧାମରେ। ନଅ ରୂପେ ନଅ ଦିନରେ ମା ପୂଜା ହୁଅନ୍ତି, ସନ୍ତାନମାନଙ୍କ ମା ଯେ ଦିବ୍ୟା କୃପା ବାଣ୍ଟନ୍ତି। ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଚନ୍ଦ୍ର ଘଣ୍ଟା କୁଷ୍ମାଣ୍ଡା, ସନ୍ଥ ମାତା କାତ୍ୟାୟନୀ ଯେ କାଳ ରାତ୍ରି ଗୋ ମା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ସିଦ୍ଧିଦାତ୍ରୀ ମହାଗୌରୀ ମାଗୋ ନବରୂପେ ତ, ଦର୍ଶନ ଦିଅ ଭକ୍ତଙ୍କୁ ଛୁଳଇ ଶରତ। ନବରାତ୍ରି ଆଜ ଦିବସେ ଶୈଳପୁତ୍ରୀଙ୍କ ପୂଜା, ଦିଗ ଚଉଦିଗେ ଉଡ଼ଇ ଭାବ ଭକତି ଧ୍ୱଜା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ବିଷାଦରେ ଶିବ ଶଙ୍କର ଘୋର ତପସ୍ୟା କଲେ, ଏକାଳେ ତାରକାସୁର ଯେ ଅତ୍ୟାଚାରୀ ଅସୁର। ଶିବପୁତ୍ର ହାତେ ମରିବ ପାଇଥିଲା ସେ ବର। ଶରତ ଆସିଛି ମରତେ ଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ସତୀ ବିନା ଶିବ ଏକଲା କହୁଁ ଆସିବ ପୁତ୍ର, ତାରକାସୁର ଯେ ଭାବିଲା ସେ ତ ହେଲା ଅମର। ମର୍ତ୍ତ୍ୟ ଜୟ କରି ତାରକା ସ୍ୱର୍ଗପୁରେ ଚଳିଲା, ମହାବଳଶାଳୀ ଅସୁର ସ୍ୱର୍ଗ ଜୟ କରିଲା। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ଦେବତାମାନଙ୍କୁ ଦେଲା ସେ ଦୁଃଖ ଯନ୍ତ୍ରଣା କଷ୍ଟ, ଅତ୍ୟାଚାରୀ ତାର କୁବେର ହେଲା ଇନ୍ଦ୍ର ନିଷ୍ଠ। ଦେବକୁଳ ହୋଇ ଏକାଠି ଆଦି ମାତା ପୂଜିଲେ, ଦେବ ଅଗ୍ନିରୁ ଅଗ୍ନି ଆଣି ସେ ହୋମ ଯଜ୍ଞ କରିଲେ। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ହୋମ ଯଜ୍ଞ କରି ମାଙ୍କୁ ଦେବୀ କଲେ ମିନତି, ସରଗରାଇ ଯେ ପଡ଼ିଛି ମା ଘୋର ବିପତ୍ତି। ତାରକାସୁରର ଯାତନା ଆଉ ହେଉନି ସହି, ସରଗପୁରରେ ଶାନ୍ତିରେ ଆମେ ପାରୁନୁ ରହି। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି।
ସ୍ୱର୍ଗରାଜ୍ୟ ଏବେ ହେଲାଣି ମାଗୋ ନରକପୁର, ଏ ଘୋର ବିପଦୁ ଆମକୁ ପାରି କର ଉଦ୍ଧାର। ଦେବତାମାନଙ୍କ ଭକ୍ତିରେ ମା ହୋଇଲେ ତୁଷ୍ଟ, ଦୁଃଖ ଦୂର ପାଇଁ ମା ଯେ କଲେ ଉପାୟ ସେତ। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ତିନି ହିମାଳୟ ପର୍ବତ ସେତ ପର୍ବତ ରାଜା, ସନ୍ତାନ ପାଇକି ମାକୁ କରୁଥିଲା ସେ ପୂଜା। ତାଙ୍କ କୋଳେ ମାତା ଜନ୍ମିଲେ ଶୈଳପୁତ୍ରୀ ସେ ହେଲେ, ଐମବତୀ ପୁଣି ପାର୍ବତୀ ନାମେ ଖ୍ୟାତ ହୋଇଲେ। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି।
ଷ୍ଟାର୍ଟ।
ମାଗୋ ଶୈଳପୁତ୍ରୀ ବୃଷଭ ବୃଷ୍ଟି ବିରଜମାନ, ଅର୍ଦ୍ଧଚନ୍ଦ୍ର କରିଥାଏ ଗୋ ଶିର ଶୋଭାବର୍ଦ୍ଧନ। ଦକ୍ଷିଣ ହସ୍ତରେ ତ୍ରିଶୂଳ ବାମ ହସ୍ତେ କମଳ, ବ୍ରହ୍ମା ବିଷ୍ଣୁ ଶିବ ଶକତି ତୁମ ଠାରେ ମା ଠୁଳ। ଶରତ ଆସିଛି ମରତେ ହସୁଅଛି ଧରଣୀ, ଶୁଣ ନବରାତ୍ରି କାହାଣୀ କଥା ଯାଏ ବଖାଣି। ଧୈର୍ଯ୍ୟର ପ୍ରତୀକ ତୁମେ ଗୋ ତୁମେ ସାହସ ଶକ୍ତି, ଚିନ୍ତା ଅବସାଦ ଦିଅ ଗୋ ତୁମେ ଭକ୍ତଙ୍କୁ ମୁକ୍ତି। ନବରାତ୍ରି ଦ୍ୱିତୀୟ ଦିନେ ନବଦୁର୍ଗାଙ୍କର ନବରାତ୍ରିର ପ୍ରଥମ ରାତ୍ରିର କାହାଣୀ ସମ୍ପୂର୍ଣ୍ଣ ହେଲା। ପୁଣି କାଲିକି ଦ୍ୱିତୀୟ ଦିନ ଦ୍ୱିତୀୟ ରାତ୍ରିର କାହାଣୀ ଶୁଣେଇବି ଆପଣମାନଙ୍କୁ।
ଷ୍ଟାର୍ଟ।
ଆଜିର ଭିଡ଼ିଓଟି ଏଠି ସମ୍ପୂର୍ଣ୍ଣ ହେଲା। ମୋର ଲାଗିଲା, କେଉଁଠି ଭୁଲ ରହିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।